ବୀରପୁତ୍ରଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ରାଣା ପ୍ରତାପ ଦାସଙ୍କ ପରିବାରରେ ଶୋକର ଛାୟା। ସେ ପରିବାରର ଏକମାତ୍ର ରୋଜଗାରିଆ ଥିଲେ। ତାଙ୍କ ଅବର୍ତ୍ତମାନରେ ପରିବାର ଲୋକ କିପରି ଦିନ କାଟିବେ, ସେଇ କଥା କହିବା ବେଳକୁ କାନ୍ଦି ପକାଉଛନ୍ତି। ଆଜି ବାୟୁସେନାର କର୍ମଚାରୀ ରାଣା ପ୍ରତାପଙ୍କ ଘରେ ପହଞ୍ଚି ତାଙ୍କର ସମସ୍ତ ଆସବାବପତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେଇଛନ୍ତି। ତାଳଚେରର କୃଷ୍ଣଚନ୍ଦ୍ରପୁରର ରାଣା ପ୍ରତାପ ଦାସଙ୍କ କୁନର ହେଲିକପ୍ଟର କ୍ରାଶରେ ମୃତ୍ୟୁ ହୋଇଥିଲା। ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଥିଲେ ରାଣା ପ୍ରତାପ। ଗତକାଲି ତାଙ୍କ ଜନ୍ମ ମାଟିରେ ସାମରିକ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
କାଲି ମୁଁ ବହୁତ ମାନେ ମୁଁ ନିଜକୁ ଠିଆ କରିକି ଥିଲି। ଆଜି ପୁଣି ମୋତେ ବହୁତ ବ୍ରେକ୍ଡାଉନ୍ ହେଉଛି। ପୁଣି ମୁଁ ନିଜକୁ ଠିଆ କରିବା ପାଇଁ ଚାହୁଁଛି। ପୁଅକୁ ଦେଖିକିରି, ତାର ଜେଜେ ବାବା ଜେଜେ ମାଆଙ୍କୁ ଦେଖିକିରି ମୁଁ ନିଜକୁ ଠିଆ ହେବା ପାଇଁ ଚାହୁଁଛି କରିବା ପାଇଁ, କିନ୍ତୁ ଯେତେ ବି କରୁ ମୋର ସାହସ ଟିକେ ଟିକେ କମିଯାଇଛି। ମୁଁ କାଲି ବି କହିଥିଲି କି ମୁଁ Chief Minister of India, sorry, Chief Minister of the state and President of ଇଣ୍ଡିଆକୁ ମୁଁ ବହୁତ ଆଗ୍ରହ କରିଥିଲି କି ମୋତେ କିଛି ଯାହା ବି ମୋର କ୍ୱାଲିଫିକେସନ୍ ଅନୁସାରେ ଯାହା ବି ସେ ଦେଇପାରିବେ, ମୋର ହେଲ୍ପ କରିପାରିବେ, ତାକି ମୋର ସର୍ଭାଇଭାଲଟା ହଉ, ଯାହା ବି ମୁଁ କହିଥିଲି। ଏବେ ବି ମୋର ଅପେକ୍ଷା ଅଛି, ଆଶା ଅଛି। ମୁଁ ଏବେ ବି ଅପେକ୍ଷା କରୁଛି କିଛି ମୋ ପାଇଁ ସେମାନେ କରିବେ।
ବହୁତ ଭଲ ପାଆନ୍ତି। କହିଥିଲେ ଏଥର ଜାନୁଆରୀରେ ଆସିବେ, ସବୁ ବୁଲିଯିବା, ସବୁ କିଣିବା, ଆଉ କିଛି ଦିନ ପରେ ସବୁ ମାଇଁ ଘରକା ଯେତେବେଳେ ଆସିବା ସବୁ ଟ୍ରିପ୍ ଯିବା, କେତେବେଳେ କେଉଁଠିକି ଯାଇପାରୁନେ, ଏଥର ସବୁ ଯିବା, ଏମିତି ସବୁ କଥା ହେଇଥିଲେ।
ସେ ତ ମୋ ଭାଇ ଗୋଟେରେ ଗୋଟିରେ ଗୋଟେ ଥିଲା। ଛୋଟ ଦିନରୁ ଦୁଇ ଜଣ ଯାକ ଆମେ ସାଙ୍ଗ ହେଇକି ପଢ଼ିଛୁ, ଏକାଠି ବି ପଢ଼ିଛୁ। ଜବ୍ କଲା ପରେ ଯାଇକି ଯାହା ଆମେ ଅଲଗା ହେଇଛୁ। ସବୁବେଳେ ଏକାଠି ଆସିଲା ମାନେ, ସେ ଛୁଟିରେ ଆସିଲା ମାନେ ଆଇଦର ମୋ ପାଖକୁ ସେ ଯିବ, ନହେଲେ ମୁଁ ଏଠିକି ଆସେ। ଆଉ ଥରେ ଲାଷ୍ଟ ଦଶହରାରେ ଆମେ ଆସିଥିଲୁ, ଏକାଠି ହେଇଥିଲୁ। ତାପରେ ସେ ଜାନୁଆରୀ ମାସରେ ଆସିକି ମୋ ପାଖକୁ ଯିବ ବୋଲି କହିଥିଲା।
ଆଜି ଏୟାରଫୋର୍ସ ଷ୍ଟେସନରୁ ସମସ୍ତେ ତାହାରି ସୁଲୁରୁ ଆସିଥିଲେ, ତାର ସାଙ୍ଗ 3-4 ଜଣ। ଆଉ କାଲିଠୁ ସେମାନେ ଯେଉଁ ଆସିଥିଲେ, ଆଜି ତାଙ୍କର ୱିଙ୍ଗ କମାଣ୍ଡର ଏବଂ ତାଙ୍କର ପାଇଲଟ ସବୁ ଆସିଥିଲେ। ସେମାନେ ଅଫିସିଆଲ କାମ ସବୁ କରିକିରି ଡେଥ୍ ବେନିଫିଟ୍ ଆଉ ସବୁ ଇଣ୍ଡୋମେଣ୍ଟ ବଣ୍ଡର ସବୁ ନେଇକରି ଡେଥ୍ କ୍ଲେମ୍ ଏସବୁ ବାବଦରେ କାଗଜ ଆମର ଦସ୍ତଖତ କରିକି ନେଲେ, ଆମେ ପଠେଇବୁ ସବୁ କିଛି ବୋଲି।